ବର୍ତ୍ତମାନ ରାଜ୍ୟରେ ବଢ଼ି ଚାଲିଛି କରୋନାର ଦ୍ୱିତୀୟ ଲହରୀ। ଇତିମଧ୍ୟରେ ରାୟଗଡ଼ା ଜିଲ୍ଲାପାଳଙ୍କ ଆଦେଶ କ୍ରମେ ଶିକ୍ଷକମାନଙ୍କୁ ଦିଆଯାଉଛି କରୋନା ସର୍ଭେ ଓ ଚେକପୋଷ୍ଟ ଗୁଡ଼ିକରେ ତଦାରଖ ଦାୟିତ୍ୱ। ଶିକ୍ଷକମାନଙ୍କର ଟୀକାକରଣ ନ କରାଯାଇ ଏବଂ ସେମାନଙ୍କର କୌଣସି ପ୍ରକାର ପରୀକ୍ଷା ନ କରାଯାଇ ସେମାନଙ୍କୁ କିପରି ଭାବେ ଦିଆଯାଉଛି ଚେକପୋଷ୍ଟ ଏବଂ ସର୍ଭେ ଦାୟିତ୍ୱ? ଯଦି ଆଗାମୀ ଦିନରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, କ'ଣ ଏଥିପାଇଁ ଜିଲ୍ଲାପାଳ ଦାୟୀ ରହିବେ କି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ବର୍ତ୍ତମାନ ରାଜ୍ୟରେ କରୋନାର ଦ୍ୱିତୀୟ ଲହରୀ ଚାଲୁଥିବା ବେଳେ ସ୍ଥିତି ଦିନକୁ ଦିନ ସଙ୍ଗୀନ ହେବାକୁ ଲାଗିଛି। ଏଥିରେ ଶିକ୍ଷକମାନେ ବିଶେଷ ଭାବରେ ପ୍ରଭାବିତ ହେବା ସଙ୍ଗେ ସଙ୍ଗେ ଅନେକ ଶିକ୍ଷକଙ୍କ ବହୁମୂଲ୍ୟ ଜୀବନ ଅକାଳରେ ଚାଲିଯାଉଛି। ରାୟଗଡ଼ା ଜିଲ୍ଲାର ଗୁଣପୁର ଉପଖଣ୍ଡରେ କରୋନା ତାର କାୟା ବିସ୍ତାର କରିବା ସହ ଅନେକ ଲୋକଙ୍କ ପାଇଁ ପ୍ରାଣଘାତୀ ସାଜିଛି। କରୋନା ଯୋଗୁଁ ଗୁଣପୁର ଅଞ୍ଚଳରେ ମଧ୍ୟ ଜୀବନ ଯିବା ଆରମ୍ଭ ହେଲାଣି। କରୋନା ନିୟନ୍ତ୍ରଣ ତଥା ସଚେତନତା ପାଇଁ ଗୁଣପୁର ବ୍ଲକର ଶିକ୍ଷକମାନଙ୍କ ସହ ଅଙ୍ଗନବାଡ଼ି ଦିଦି ଏବଂ ଆଶା ଦିଦି ମିଳିମିଶି ଲୋକଙ୍କୁ ସଚେତନ କରାଉଛନ୍ତି।
ଆପଣଙ୍କ ପରିଚୟ କ'ଣ ଦେବେ ଆଉ କ'ଣ ରହିଛି ସମସ୍ୟା, ସେ ଉପରେ ମତାମତ ରଖିବେ ସାର୍।
ମୁଁ ଶିବପ୍ରସାଦ ମହାପାତ୍ର, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ଗୁଣପୁର ଶାଖାର ସଭାପତି। ସମସ୍ୟା ତ ଅନେକ। ଆମେ 2020 ଠାରୁ ଆମ ଶିକ୍ଷକ ସଂଘ ଅହରହ ଭାବେ ପ୍ରଶାସନ ଦ୍ୱାରା ଦେଇଥିବା ବିଭିନ୍ନ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇ ଆସିଛୁ, ଯେଉଁଥିରେ କି ଆମର ବର୍ଡ଼ର ଚେକ୍ ପୋଷ୍ଟ ଅଛି, ହାଉସ୍ ଟୁ ହାଉସ୍ ସର୍ଭେ ଅଛି, କ୍ୱାରେଣ୍ଟାଇନ୍ ସେଣ୍ଟରରେ ମଧ୍ୟ ଡ୍ୟୁଟି କରିଛୁ, ବହୁତ ଡ୍ୟୁଟି କରୁଛୁ। କିନ୍ତୁ ପରିତାପର ବିଷୟ, ଆମକୁ କରୋନା ଯୋଦ୍ଧାର ମାନ୍ୟତା ଦେଇନଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏବେ 21 ଯେଉଁ ଦ୍ୱିତୀୟ ଲହର, ସେଥିରେ ମଧ୍ୟ ଆମକୁ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରାଯାଇଛି। ପରିତାପର ବିଷୟ ଏବଂ ଆପଣଙ୍କ ମାଧ୍ୟମରେ ମୁଁ ପ୍ରଶାସନକୁ ଅନୁରୋଧ କରିବାକୁ ଚାହୁଁଛି ଯେ ଆମର ଅଧିକାଂଶ ଶିକ୍ଷକ କରୋନାରେ ଆକ୍ରାନ୍ତିତ ହୋଇଥିଲେ ମଧ୍ୟ ସେମାନଙ୍କୁ ଡ୍ୟୁଟିରେ ପଡ଼ିଥାଉଛି। କିନ୍ତୁ ପରବର୍ତ୍ତୀ ସମୟରେ ପ୍ରଶାସନ ଜାଣିକି ତାକୁ ବାଦ ଦେଇଥିଲେ ମଧ୍ୟ ଏମିତି ଅନେକ ଶିକ୍ଷକ ଥିବେ ଯିଏକି କରୋନାରେ ବି ଥିବେ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଅନୁରୋଧ କରିବାକୁ ଚାହୁଁଛି ଏବଂ ଆମର ଶିକ୍ଷକ ଭାଇ ଭଉଣୀଙ୍କ ତରଫରୁ ମୁଁ ପ୍ରଶାସନ ପାଖକୁ ଅନୁରୋଧ କରୁଛି, ଶିକ୍ଷକମାନଙ୍କୁ ମଧ୍ୟ କରୋନାର ପରୀକ୍ଷା କରାଯାଇ ସେମାନଙ୍କୁ ଟୀକା ଦେବାର ବ୍ୟବସ୍ଥା କରାଗଲେ ଶିକ୍ଷକ ସଂଘ ଉପକୃତ ହୋଇଥାନ୍ତେ ଏବଂ ଯେଉଁ ସମୟରେ ଯେଉଁ କାର୍ଯ୍ୟ ଦାୟିତ୍ୱ ଅର୍ପଣ କଲେ ମଧ୍ୟ ସେମାନେ ସୁଚାରୁ ରୂପେ ତୁଲାଇ ପାରିବେ।
ଧନ୍ୟବାଦ।
ଶିକ୍ଷକମାନଙ୍କୁ ଆଗୁଆ କରୋନା ଟୀକା ନ ଦେଇ ଡ୍ୟୁଟି କରିବା ପାଇଁ ସେମାନଙ୍କର ଡ୍ୟୁଟି ଚାର୍ଟ ପ୍ରସ୍ତୁତ କରାଯାଇ ସେମାନଙ୍କୁ କେତେବେଳେ ସର୍ଭେ ଡ୍ୟୁଟିରେ ନିୟୋଜିତ କରାଯାଉଛି ତ କେତେବେଳେ ଆନ୍ଧ୍ର ଓଡ଼ିଶା ସୀମା ନିରୀକ୍ଷଣ ଡ୍ୟୁଟିରେ ନିୟୋଜିତ କରାଯାଉଛି। ଗୁଣପୁର ବ୍ଲକର ସହ ଶିକ୍ଷକ ଶ୍ରୀ ସଞ୍ଜୟ ଦାସଙ୍କୁ ଗୁଣପୁର ଉପଜିଲ୍ଲାପାଳ କରୋନା ଡ୍ୟୁଟିରେ ନିୟୋଜିତ କରିଥିଲେ। କିନ୍ତୁ ଶ୍ରୀ ଦାସ ନିଜେ କରୋନା ଆକ୍ରାନ୍ତ ହୋଇଥିବା ନେଇ ସୂଚନା ଦେବା ପରେ ତାଙ୍କ ନିୟୋଜନ ଅର୍ଡରକୁ ରଦ୍ଦ କରାଯାଇ ଅନ୍ୟ ଜଣେ ଶିକ୍ଷକଙ୍କୁ ତାଙ୍କ ବଦଳରେ ନିୟୋଜନ କରାଯାଇଥିବା ସୂଚନା ମିଳିଛି। ଚେକପୋଷ୍ଟ ହେଉ ଅଥବା ସର୍ଭେ ନିମନ୍ତେ ଶିକ୍ଷକମାନଙ୍କୁ ନିୟୋଜିତ କରିବା ପୂର୍ବରୁ ସେମାନଙ୍କ ଆଣ୍ଟିଜେନ୍ ଟେଷ୍ଟ ଓ RTPCR test କରାଯାଇଛି କି ନାହିଁ, ସେମାନଙ୍କୁ କୋଭିଡ୍ ଟୀକା ଦିଆଯାଇଛି କି ନାହିଁ, ତା ଜାଣିବା ଜରୁରୀ ମନେ କଲେ ନାହିଁ ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ସରୋଜ ମିଶ୍ର ଓ ଗୁଣପୁର ଉପଜିଲ୍ଲାପାଳ ଶ୍ରୀ ସୋନାଲ ଜେନା। ଶିକ୍ଷକମାନଙ୍କୁ ଛାଡ଼ି ଅଙ୍ଗନବାଡ଼ି କର୍ମୀ ତଥା ଆଶାକର୍ମୀମାନଙ୍କୁ କରୋନା ଯୋଦ୍ଧା ରୂପେ ବିବେଚିତ କରି ଟୀକାକରଣ କରାଯାଇଛି। ଟୀକାକରଣ ପରେ ନିଶ୍ଚିତ ଭାବରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଉଥିବା ଯୋଗୁଁ ସେମାନଙ୍କ ସଂକ୍ରମିତ ହେବାର ଆଶଙ୍କା କମ୍ ଥିବା ଅନୁମେୟ। କିନ୍ତୁ ତାଙ୍କ ସାଙ୍ଗରେ ବିନା ଟୀକାକରଣ ହୋଇ ଜିଲ୍ଲାର ଏଭଳି ଶହ ଶହ ଶିକ୍ଷକ ଡ୍ୟୁଟି କରୁଛନ୍ତି, ଯାହା ପାଇଁ ସେମାନଙ୍କର ଜୀବନ ଅକାଳରେ ଯାଇପାରେ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। କିନ୍ତୁ ଅତ୍ୟନ୍ତ ଦୁଃଖଦ ବିଷୟ ଏହିକି ଯେ ପରୋକ୍ଷରେ କହିବାକୁ ଗଲେ ବୋଧହୁଏ ଶିକ୍ଷକଙ୍କ ଜୀବନର କୌଣସି ମୂଲ୍ୟ ନାହିଁ। ଯଦି ଏଭଳି ନୀତିରେ କିଛି ଦିନ ଚାଲେ, ତେବେ ଅନେକ ଶିକ୍ଷକଙ୍କ ଜୀବନ ଚାଲିଯିବାର ଆଶଙ୍କାକୁ ଏଡ଼େଇ ଦେଇପାରିବେନି ରାଜ୍ୟ ସରକାର ଏବଂ ରାୟଗଡ଼ା ଜିଲ୍ଲାପାଳ। ଏଥିପାଇଁ ତୁରନ୍ତ ଶିକ୍ଷକମାନଙ୍କ ପାଇଁ ଟୀକାକରଣ ବ୍ୟବସ୍ଥା କରିବା ସହ ଶିକ୍ଷକମାନଙ୍କୁ କରୋନା ଯୋଦ୍ଧାର ମାନ୍ୟତା ଦେଇ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଜନସାଧାରଣରେ ଦାବି ହେବା ସହ ଆଗାମୀ ଦିନରେ କରୋନାରେ ଯଦି କୌଣସି ଶିକ୍ଷକ ମୃତ୍ୟୁବରଣ କରନ୍ତି, ତେବେ ସେହି ଘର ପରିବାରର ମୁରବୀ ତଥା ଶିକ୍ଷକଙ୍କୁ ପରିବାରକୁ ଫେରାଇ ଦେଇପାରିବେ କି ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାୟଗଡ଼ା ଜିଲ୍ଲାପାଳ ଓ ଗୁଣପୁର ଉପଜିଲ୍ଲାପାଳ ବେଳ ଥାଉ ଥାଉ ବନ୍ଧ ବାନ୍ଧିବେ ନା ପରିସ୍ଥିତିର ସମାଧାନ କରିବେ, ତାହା ଦେଖିବାକୁ ରହିଲା।
ରାୟଗଡ଼ା ଜିଲ୍ଲା ଗୁଣପୁରରୁ କ୍ୟାମେରା ପର୍ସନ ସାଇ କୁମାରଙ୍କ ସହ ସିଦ୍ଧାର୍ଥ ଦାସଙ୍କ ରିପୋର୍ଟ, ବିପ୍ଳବ ନ୍ୟୁଜ୍।